Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ସାଂସ୍କ୍ରିଟର ଯେଉଁ ପ୍ରଥମ ବିଷୟ ଯେଉଁ ପଢ଼ିଥିଲେ ସୁଶିଷ୍ୟ ଉପମନ୍ୟୁ ବିଷୟଟି, ତାର କୋଶ୍ଚିନ୍ ଆନ୍ସର ଆଜି ଆମେ ଡିସ୍କସନ୍ କରିବା। ତା ବିଷୟଟି ତ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଭାଷାରେ ପଢ଼ିଥିଲେ, ବୁଝିଥିଲେ ମଧ୍ୟ। ଯିଏ ଭଲସେ ବୁଝିଛି, ନିଶ୍ଚିତ ଭାବରେ ସେ କୋଶ୍ଚିନ୍ ଆନ୍ସର ମଧ୍ୟ ଆଟେଣ୍ଡ କରିପାରିବ, ହଁ ନାଇଁ? ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି ଆପଣମାନେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇକି ମଧ୍ୟ ଦେଖିପାରିବେ। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ କ'ଣ କହୁଛି? 1 ନମ୍ବର କୋଶ୍ଚିନ୍, ନିଜ ଭାଷାୟା ପ୍ରାୟଶଃ ବାକ୍ୟତ୍ରୟଣ ଉତ୍ତରମ ଲିଖତ। ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। ପ୍ରଥମ କୋଶ୍ଚିନ୍, ଉପମନ୍ୟୁଃ କଥମ ଗୁରୁବେ ସର୍ବಂ ଭକ୍ଷ୍ୟಂ ନିବେଦୟତି? ଉପମନ୍ୟୁଃ କଥମ ଗୁରୁବେ ସର୍ବಂ ଭକ୍ଷ୍ୟಂ ନିବେଦୟତି? ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? କାହିଁକି ନା ଧୌମ୍ୟ ଋଷିଙ୍କ ଶିଷ୍ୟ ଉପମନ୍ୟୁ ସବୁବେଳେ କ'ଣ ଭିକ୍ଷା ଦ୍ୱାରା ଜୀବିକା ଅର୍ଜନ କରୁଥିଲେ, ଯାହାଦ୍ୱାରା କି ସେ କ'ଣ ଯାହା ବି ଆଣୁଥିଲେ ଭିକ୍ଷା ଅର୍ଜନ କରି ତାକୁ ଖାଇକି ହୃଷ୍ଟପୁଷ୍ଟ ଦେଖାଯାଉଥିଲେ ଏବଂ ଗୁରୁଙ୍କୁ ସମର୍ପଣ ନ କରି ଭିକ୍ଷାଲବ୍ଧ ପଦାର୍ଥ ଭୋଜନ କରିବା ଅନୁଚିତ ବୋଲି ଗୁରୁ ତାକୁ ଧୌମ୍ୟ ପ୍ରକାଶ କରିଥିଲେ। ଯେତେବେଳେ ଦେଖିଲେ, ହୃଷ୍ଟପୁଷ୍ଟ ଦେଖିଲେ, ସେତେବେଳେ ପଚାରିଲେ, ପୁଅ ପୁତ୍ର, ତୁମେ କିଭଳି, ତୁମେ କେଉଁ ବୃତ୍ତି ଅର୍ଜନ କରୁଛ? ସେ କହୁଛନ୍ତି ଭିକ୍ଷାବୃତ୍ତି କରି ପେଟ ପୋଷୁଛି ଆଜ୍ଞା। ତ ତା ପ୍ରତି ଉତ୍ତରରେ ଗୁରୁ କହୁଥିଲେ, ଭିକ୍ଷାବୃତ୍ତି କରି ଭିକ୍ଷାଲବ୍ଧ ପଦାର୍ଥ ଗୁରୁଙ୍କୁ ନ ଜଣାଇ ବା ଗୁରୁଙ୍କୁ ସମର୍ପଣ ନ କରି ଭକ୍ଷଣ କରିବା ଅନୁଚିତ ବୋଲି ଗୁରୁ ଧୌମ୍ୟ ମତ ପ୍ରକାଶ କରିଥିଲେ, ଯାହାଫଳରେ ଗୁରୁଭକ୍ତ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ସବୁ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରିଦେଲେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ନୈତ୍ୟମ ନ୍ୟାଯ୍ୟମ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ? ନା ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଉକ୍ତିର ଉଦ୍ଦେଶ୍ୟ କ'ଣ? କ'ଣ ଉଦ୍ଦେଶ୍ୟ ଥିଲା ନା, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରୁଥିଲେ, କିନ୍ତୁ ପୁନର୍ବାର ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରି ପୂର୍ବଭଳି ହୃଷ୍ଟପୁଷ୍ଟ ହେଲେ। ସେ ତ ଯାହା ଆଣୁଥିଲେ ଦେଇଯାଉଥିଲେ, ପୁନର୍ବାର ପୁଣି ଭିକ୍ଷାବୃତ୍ତି କରୁଥିଲେ, ପୁନର୍ବାର ସେମିତି ଖାଇକି କ'ଣ ହୃଷ୍ଟପୁଷ୍ଟ ଦେଖାଉଥିଲେ। ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ ବୋଲି ଗୁରୁ ମତବ୍ୟକ୍ତ ମଧ୍ୟ କରିଥିଲେ, କାରଣ ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କ ଜୀବିକା ଅର୍ଜନରେ ତୁମେ ବାଧା ସୃଷ୍ଟି କରୁଅଛ। ଓକେ, ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍? ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? କିପରି ପଡ଼ିଗଲେ ନା, ସୁଶିଷ୍ୟ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କଲେ, ଗୁରୁ ଧୌମ୍ୟ କ'ଣ ତାଙ୍କୁ ସେହି ସବୁ ସମସ୍ତ ଉପାୟରୁ ନିବାରିତ କଲେ। କଥାରେ ଅଛି, ବୁଭୁକ୍ଷିତଃ କିମ୍ ନ କରୋତି ପାପମ୍। କ'ଣ ନା ବୁଭୁକ୍ଷିତମ୍ କିମ୍ ନ କରୋତି ପାପମ୍। ଉପମନ୍ୟୁ ଏକଦା କ୍ଷୁଧା ଝଳାରେ ଅରଖପତ୍ର ଗୁଡ଼ିକୁ ଖାଇଦେଲେ, ଯାହାଫଳରେ କ'ଣ ସେ ଦୃଷ୍ଟିହୀନ ହୋଇଗଲେ ଏବଂ ରାସ୍ତାରେ ଯାଉଥିବା ସମୟରେ ଗୋଟିଏ କୂଅ ମଧ୍ୟରେ ପଡ଼ିଗଲେ। ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେନ ଭାବେନ ଉପମନ୍ୟୁଃ ଚକ୍ଷୁଦ୍ୱୟ ପ୍ରାପ୍ତବାନ? କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟ ପ୍ରାପ୍ତବାନ? କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? କିପରି ଲାଭ କଲେ? ଦେଖ ନା, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ଜୀବିକା ନିର୍ବାହ କରିବା ପାଇଁ କୌଣସି ବୃତ୍ତିକୁ ଆପଣାଇ ପାରିଲେ ନାହିଁ। ତେଣୁ ଭୋକ ହେଲା। କ୍ଷୁଧା ହେତୁ ଅରଖପତ୍ର ଗୁଡ଼ିକୁ ଖାଇ ଗୋଟିଏ କୂପ ମଧ୍ୟରେ ଅଜାଣତରେ ପଡ଼ିଲେ, ଅନ୍ଧ ହୋଇ ଅଜାଣତରେ ପଡ଼ିଗଲେ। ଏବଂ ଗୁରୁ ଧୌମ୍ୟ ଏହି ସମସ୍ତ ବିଷୟ ଅବଗତ ହେଲା ପରେ ବା ଜାଣିଲା ପରେ ଉପମନ୍ୟୁଙ୍କୁ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାକୁ ବା ସ୍ମରଣ କରିବାକୁ ପରାମର୍ଶ ଦେଲେ। ତାଙ୍କ ସ୍ମୃତିରେ ତଥା ଗୁରୁଭକ୍ତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ ଏବଂ ସେହି ପିଠାଟି ଖାଇବା ପରେ ଉପମନ୍ୟୁ ଚକ୍ଷୁ ଦୁଇଟି ଫେରି ପାରିଲେ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଓ ନମ୍ବର, ପ୍ରୀତମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍? ପ୍ରୀତମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍? ପ୍ରୀତ ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ ନା, ଗୁରୁ ଧୌମ୍ୟ ସୁଶିଷ୍ୟ ଉପମନ୍ୟୁ ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ବତ୍ସ, ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣ ଯେପରି କହିଲେ ତୁମରି ସେପରି ମଙ୍ଗଳ ହେବ ଏବଂ ସମସ୍ତ ବେଦ ଓ ସବୁ ଧର୍ମଶାସ୍ତ୍ରରେ ତୁମେ ପାରଙ୍ଗମ ହେବ, ତୁମେ ସର୍ବଶାସ୍ତ୍ରଜ୍ଞ ହେବ। ତାପରେ 2 ନମ୍ବର ଯିବା, କହୁଛି ନା ସଂକ୍ଷେପେଣ ଉତ୍ତରମ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। ଉପମନ୍ୟୋଃ ଗୁରୁର୍ନାମ କିମ୍? ଉପମନ୍ୟୁ ଗୁରୁ ନାମ କି? ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ ନା, ସୁଶିଷ୍ୟ ଗୁରୁଭକ୍ତ ଉପମନ୍ୟୁଙ୍କ ଗୁରୁଙ୍କ ନାମ ହେଉଛି ଧୌମ୍ୟ। ଉପାଧ୍ୟାୟ ଗୋରକ୍ଷଣାମ କମ୍ ପ୍ରେଷୟତି ସ୍ମ? ଗୁରୁ ଗାଈ ଜଗିବାକୁ କାହାକୁ ପଠାଉଥିଲେ ନା ଉପାଧ୍ୟାୟ ଧୌମ୍ୟ ଗାଈ ଜଗିବା ପାଇଁ ତାଙ୍କର ସୁଶିଷ୍ୟ ଉପମନ୍ୟୁକୁ ପଠାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କିପରି ଆହାର ଗ୍ରହଣ କରୁଥିଲେ? ନା ଧୌମ୍ୟ ଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ, ଯେଉଁ ଭିକ ମାଗିକି ନିଜର ବୃତ୍ତି ଅର୍ଜନ କରୁଥିଲେ। ଘଟା, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି, ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲା? ନା ଧୌମ୍ୟ ଋଷିଙ୍କ ସୁଶିଷ୍ୟ ଉପମନ୍ୟୁ ଦିନରେ ଗାଈ ଜଗି ସନ୍ଧ୍ୟା ସମୟରେ ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ରହି ନମସ୍କାର କରୁଥିଲେ। ଓକେ, ସରିଲା। ଉ ନମ୍ବର, ଭକ୍ଷଣାମ କେଶାମ ବୃତ୍ତିପରଧରମ କରୋସି ଇତି ଗୁରୁ ପ୍ରତ୍ୟବଦତ୍। ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଲେ? ନା ଗୁରୁ ଧୌମ୍ୟ ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷା ଗ୍ରହଣ କରୁଥିବାର ଜାଣି କହିଲେ, ବତ୍ସ, ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷା ଜୀବିକାରେ ବାଧା ସୃଷ୍ଟି କରୁଛ ବୋଲି କହିଲେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଚଟା, କ୍ଷୁଧାର୍ତ ଉପମନ୍ୟୁ କ'ଣ ଖାଇଥିଲେ? ନା କ୍ଷୁଧାର୍ତ ଉପମନ୍ୟୁ କାନି ଅଭକ୍ଷୟତ? କ୍ଷୁଧାର୍ତ ଉପମନ୍ୟୁ କ'ଣ ଖାଇଥିଲେ? ନା ଗୁରୁ ଧୌମ୍ୟଙ୍କ ସୁଶିଷ୍ୟ ଉପମନ୍ୟୁ କ୍ଷୁଧାର୍ତ ହେତୁ ଅରଖ ପତ୍ର ଗୁଡ଼ିକୁ ଖାଇ ଦେଇଥିଲେ। ଛଅଟା ଯିବା, ଉପମନ୍ୟୁ ଗଛନ୍ କୁତ୍ର ଅପଦତ୍? ଉପମନ୍ୟୁ ଯାଉଁ ଯାଉଁ କେଉଁଠି ପଡ଼ିଗଲେ? ନା ଗୁରୁ ଧୌମ୍ୟଙ୍କ ସୁଶିଷ୍ୟ ଉପମନ୍ୟୁ ଅରଖ ପତ୍ର ଗୁଡ଼ିକୁ ଖାଇ ଦୃଷ୍ଟିହୀନ ହୋଇ ରାସ୍ତାରେ ଯାଉଥିବା ବେଳେ, ମାର୍ଗରେ ଯାଉଥିବା ବେଳେ ଗୋଟିଏ କୂପ ମଧ୍ୟରେ ପଡ଼ିଗଲେ। ସରିଲା। ଜଟା ଯିବା, କ'ଣ ଦେଇଛି? କୟଃ ସାର୍ଦ୍ଧମ ଉପାଧ୍ୟାୟ ବନଗଚ୍ଛତ୍। କେଉଁମାନଙ୍କ ସହିତ ଗୁରୁ ବଣକୁ ଗଲେ? ନା ସନ୍ଧ୍ୟା ସମୟରେ ଉପମନ୍ୟୁ ନ ଫେରିବାରୁ ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କ ସହିତ ଉପମନ୍ୟୁଙ୍କୁ ଖୋଜିବାକୁ ବଣକୁ ଯାଇଥିଲେ। ଓକେ। ଝଟା, ଉପମନ୍ୟୁ କଉ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ନା ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ସୁଶିଷ୍ୟ ଉପମନ୍ୟୁ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ଉଁଟା, କଉ ଦେବଭିଷଜୌସ୍ତଃ? କେଉଁ ଦୁଇ ଜଣ ଦେବବୈଦ୍ୟ ଅଟନ୍ତି? ନା ଅଶ୍ୱିନୀ କୁମାର ଦୁହେଁ ଦେବବୈଦ୍ୟ ଅଟନ୍ତି। କିମ୍ ସାଧୁକ୍ତମ? କିମ୍ ସାଧୁକ୍ତମ? ନା ସାଧୁମାନେ କୁହନ୍ତି କ'ଣ? ନା ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୋଇପାରେ। ତାପରେ ଦେଇଛି କ'ଣ ନା ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତି ଶୁଦ୍ଧମ ଉତ୍ତରମ ଚିହ୍ନୁତ। 3 ନମ୍ବର କ୍ୱେଶ୍ଚିନ୍, ବା ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛ। ଓକେ, ପ୍ରଥମ କ'ଣଟା ଦେଇଛି? ଗୁରୁହୁ ତମ୍ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା ଉବାଚ। ଗୁରୁହୁ, ଗୁରୁହୁ ଏଠି କ'ଣ ଆମର? ନା କର୍ତ୍ତରୀ ପ୍ରଥମା ହବ। ଏଇଟା କ'ଣ ହବ? କର୍ତ୍ତରୀ ପ୍ରଥମା। ଗୁରୁବେ ସର୍ବಂ ଭୈକ୍ୟମ ନିବେଦୟତ। ଗୁରୁବେ, ଗୁରୁବେ ଅର୍ଥ ଏଠି କ'ଣ? ନିବେଦନାର୍ଥେ ଚତୁର୍ଥୀ। କ'ଣ ହବ? ନିବେଦନାର୍ଥେ ଚତୁର୍ଥୀ। ଗୁରୁସ୍ତମ ସର୍ବେଭ୍ୟଃ ନେବାରୟତ। ସର୍ବେଭ୍ୟଃ, ସର୍ବେଭ୍ୟଟା ଏଠି କ'ଣ? ନା ବାରଣାର୍ଥା ନିମିଷତ ଇତି ପଞ୍ଚମୀ। ଓକେ, ଏଇଟା ବାରଣାର୍ଥ ନିମିଷତମ ଇତି ପଞ୍ଚମୀ। ବଶ୍ଚ ଇମಂ ପୂପಂ ଭକ୍ଷ୍ୟ। ବଶ୍ଚ, ବଶ୍ଚଟା ଆମର ଏଠି କ'ଣ ନା ସମ୍ବୋଧନେ ପ୍ରଥମା। ବୁଝିହେଉଛି? ସମ୍ବୋଧନେ ପ୍ରଥମା ଏଇଟା। ଶ୍ରେୟଃ ତେ ଭବିଷ୍ୟତି। ତେ, ତେଟା ଆମର କ'ଣ? ତେଟା ହେଉଛି ସମ୍ବୋଧେ ଷଷ୍ଠୀ। ଚଟା, ତସ୍ମାତ୍ ସହ ଅନିଶ୍ୟତାମ। ଏଠି ସହଟା କ'ଣ? ତାହେଲେ ସହଟା ହେଉଛି ଉକ୍ତେ କର୍ମଣି ପ୍ରଥମା। ଛଅଟା, ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ନୟନାଭ୍ୟାମ, ନୟନାଭ୍ୟାମଟା ଆମର କ'ଣ ନା ଅଙ୍ଗ ବିକାରେ ତୃତୀୟା, ଅଙ୍ଗ ବିକାରେ ତୃତୀୟା। ଜଟା, ତୌ ଦିବଭେଷଜୌ ତ୍ୱାಂ ଚକ୍ଷୁଷ୍ମତಂ କରିଷ୍ୟତଃ। ଚକ୍ଷୁଷ୍ମନ୍ତମ୍ ଏଠି କ'ଣ? ଏଇଟା ଚକ୍ଷୁଷ୍ମନ୍ତମଟା ନା ଏଇଟା ହେଉଛି କର୍ମଣି ଦ୍ୱିତୀୟା। ଓକେ, ସରିଲା। ଏତିକି ହେଉଛି ଯେଉଁଟା 3 ନମ୍ବର ଗଲା। ତାପରେ ଏବେ ଯିବା 4 ନମ୍ବର। କହିଲା ବାକ୍ୟ ରଚନାମ କୁରୁତ, ମାନେ ବାକ୍ୟ ଗଠନ କରିବା। ପୁରୁତଃ, ପୁରୁତଃ ତ ଆଗରେ, ହଁ ନା ନାଇଁ? ତାଙ୍କର ନା ଶିକ୍ଷକସ୍ୟ ପୁରୁତଃ ଛାତ୍ରାଃ ପଠନ୍ତି, ଶିକ୍ଷକଙ୍କ ଆଗରେ ଛାତ୍ରମାନେ ପଢୁଛନ୍ତି। ବୁଝିହେଲା? କର୍ତ୍ତବ୍ୟମ, କର୍ତ୍ତବ୍ୟ ମଧ୍ୟ କରିବା ଯୋଗ୍ୟ। ମମ ଏତତ୍ କର୍ତ୍ତବ୍ୟ, ମୋର ଏହା କରିବା ଯୋଗ୍ୟ। ମମ ଏତତ୍ କର୍ତ୍ତବ୍ୟମ। ସରିଲା। ସର୍ବତ୍ରଃ ଗ୍ରାମಂ ସର୍ବତ୍ରଃ ବିଦ୍ୱାସଃ ସନ୍ତି। ଭ୍ରମଣ, ଦେଖ ଭ୍ରମଣ ଲଗେଇକି ବାକ୍ୟ କରିବା। ଭ୍ରମଣ ତ କ'ଣ? ବୁଲୁ ବୁଲୁ। ଶିଶୁଃ ଭ୍ରମଣ ଖାଦତି। କ'ଣ ହବ? ଶିଶୁଃ ଭ୍ରମଣ ଖାଦତି। ସାର୍ଦ୍ଧମତ କ'ଣ? ସହିତ।
ଜନକେନ ସାର୍ଧಂ ପୁତ୍ରଃ ଗଚ୍ଛତି। କ'ଣ ହବ? ଜନକେନ ସାର୍ଧಂ ପୁତ୍ରଃ ଗଚ୍ଛତି। ତାପରେ ଆସିବ କୁତ୍ର। କୁତ୍ର ଅର୍ଥ କ'ଣ? କେଉଁଠି। ତବ ଗୃହಂ କୁତ୍ର, ତମ ଗୃହ କେଉଁଠାରେ। ଶ୍ରୁତ୍ୱା, ଶ୍ରୁତ୍ୱା ଅର୍ଥ କ'ଣ? ଶୁଣି। ମମ କଥାಂ ଶ୍ରୁତ୍ୱା ବାଳକଃ ଅହସତ୍। ତାପରେ ଆସିବ ତ୍ୱାମ୍। ତ୍ୱାମ୍ କ'ଣ? ତୁମକୁ। ବୟಂ ତ୍ୱାମ୍ ସମ୍ୟକ୍ ଜାନିମଃ। ଓକେ। ତାପରେ ଆସିବ ଅତୀବ। ଅତୀବ ଅର୍ଥ କ'ଣ? ଅତ୍ୟନ୍ତ। ମମ ଭ୍ରାତା ଅତୀବ ଚପଳଃ ଅସ୍ତି। ନିକଷା ନିକଟରେ। ଦେବାଳୟಂ ନିକଷା ସରୋବରଃ ଶୋଭତେ। ସରିଲା। ତାପରେ ଆସିଲା କ'ଣ ନା ସନ୍ଧି ବିଚ୍ଛେଦ କରିବ। ସନ୍ଧି କର। ଉପାଧ୍ୟାୟ ଯୁକ୍ତ ତମ୍, କ'ଣ ସେଇଟା ହେବ? ଉପାଧ୍ୟାୟସ୍ତମ୍। ବୃତ୍ତି ଯୁକ୍ତ ଉପରୋଧମ, ବୃତ୍ତ୍ୟପରୋଧମ। ବୁଝାଉଛି? ପ୍ରତିଯୁକ୍ତ ଅବାଦିତ, ପ୍ରତ୍ୟବାଦିତ। ବୃତ୍ତିଯୁକ୍ତ ଉପରୋଧମ, ବୃତ୍ତ୍ୟପରୋଧମ। ତାପରେ କଦାଚିତ ଯୁକ୍ତ ଅରଣ୍ୟେ, କଦାଚିତ ଯୁକ୍ତ ଅରଣ୍ୟେ, କଦାଚିଦରଣ୍ୟେ। ଯାନ ଯୁକ୍ତ ଉପାୟାନ, ଜାନୁପାୟାନ। ଶିଷ୍ୟାନ ଯୁକ୍ତ ଅବଦତ୍, ଶିଷ୍ୟାନ ବଦତ୍। ନିଯୁକ୍ତ ଅବାରୟତ, ନ୍ୟବାରୟତ। ବୁଝିହେଉଛି? ତାପରେ କୁତ୍ର ଯୁକ୍ତ ଅସି, କୁତ୍ରାସି। ସାର୍ଧମ ଯୁକ୍ତ ଅରଣ୍ୟମ, ସାର୍ଧମ ଅରଣ୍ୟମ। ପ୍ରଯୁକ୍ତ ଆହତୁଃ, ପ୍ରାହତୁଃ। ପତିତଃ ଯୁକ୍ତ ଅସି, ପତିତୋସି। ତଥା ଯୁକ୍ତ ଏବ, ତଥୈବ। ସାଧୁ ଯୁକ୍ତ ଉକ୍ତମ, ସାଧୁକ୍ତମ। ସରିଲା। ତାପରେ ଆସିଲା କ'ଣ ନା ସନ୍ଧି ବିଚ୍ଛେଦ କୁରୁତ। ଏଠି ସନ୍ଧି ବିଚ୍ଛେଦ କର। ଉପାଧ୍ୟାୟସ୍ୟ ଗ୍ରତଃ, ଏଠି କ'ଣ ହେବ ନା ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ସରିଲା। ନାଗଛତି, ନାଗଛତି କ'ଣ ହେବ? ନ ଯୁକ୍ତ ଆଗଛତି। ନମଶ୍ଚକାର, ନମଃ ଯୁକ୍ତ ଚକାର। କଦାଚିତ ଅରଣ୍ୟେ, କଦାଚିତ ଯୁକ୍ତ ଅରଣ୍ୟେ, କଦାଚିତ ଯୁକ୍ତ ଅରଣ୍ୟେ। ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ଭକ୍ଷ୍ୟମ ଗୃହଣାତ୍, ଭକ୍ଷ୍ୟମ ଯୁକ୍ତ ଅଗୃହଣାତ୍। ସର୍ବಂ ବଦତ୍, ସର୍ବಂ ଯୁକ୍ତ ଅବଦତ୍। ନୈତତ୍, ନ ଯୁକ୍ତ ଏତତ୍। ତମୁପାଧ୍ୟାୟଃ, ତମ୍ ଯୁକ୍ତ ଉପାଧ୍ୟାୟଃ। ଗୁରୁସ୍ତମ୍, ଗୁରୁଃ ଯୁକ୍ତ ତମ୍। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ସରିଲା। ତାପରେ ଆସିବା କ'ଣ ନା 7 ନମ୍ବର। ବନ୍ଧନୀ ମଧ୍ୟ ବିଗ୍ରହ ବାକ୍ୟମ ସମସ୍ତ ପଦମ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରମ ଲିଖତ। ବା ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ, ସମସ୍ତ ପଦ, ସମାସ ନାମ ବାଛି ଶୁଦ୍ଧ ପଦ ଉତ୍ତର। କଟା ଗୋରକ୍ଷଣାୟ କ'ଣ ହେବ? ଏଇଟା ରାଇଟ୍ ଆନ୍ସର କ'ଣ ହେବ? ବନ୍ଧନୀ ମଧ୍ୟରେ ଅଛି, ତା ଭିତରୁ ତୁମେ ବାଛିକି ଲେଖିବ। ହେଲା, ଗୋ ରକ୍ଷଣାୟ, ତାହେଲେ ଏଇଟା କ'ଣ ହେବ? ଏଇଟା ନା ଗବାମ ରକ୍ଷଣମ ତସ୍ମୈ, ଗବାମ ରକ୍ଷଣମ ତସ୍ମୈ। ଖଟା ନିଶାୟାଃ ମୁଖମ ତସ୍ମିନ୍, କ'ଣ ଏଇଟା ହେବ? ନିଶା ମୁଖେ। ଲବ୍ଧ ଚକ୍ଷୁଃ, ଲବ୍ଧ ଚକ୍ଷୁଃ କ'ଣ ହେବ? ଗଟା ନା ବହୁବ୍ରୀହି। କ୍ଷୁଧାର୍ଥଃ, କ୍ଷୁଧାର୍ଥଃ କ'ଣ ହେବ? କ୍ଷୁଧାୟ ଋତଃ। ଗୁରୌ ଭକ୍ତିଃ ତୟା, ଗୁରୌ ଭକ୍ତିଃ ତୟା, ଗୁରୁ ଭକ୍ତ୍ୟା। ଦିବସ କ୍ଷये, ଦିବସ କ୍ଷୟ କ'ଣ ହେବ ନା ଷଷ୍ଠୀ ତତ୍ପୁରୁଷଃ। ସରିଲା। ଭକ୍ଷ୍ୟୋପଜୀବିନାମ, ଭକ୍ଷ୍ୟୋପଜୀବିନାମ, ଭକ୍ଷ୍ୟୋପଜୀବିନାମ କ'ଣ ହେବ ନା ଭକ୍ଷଣ ଉପଜୀବନ୍ତି ଯେ ତେଷାମ। ସରିଲା। ଦୃଷ୍ଟ୍ୟାହୀନଃ, ଦୃଷ୍ଟ୍ୟାହୀନଃ କ'ଣ ହେବ ଏଇଟା? ଦୃଷ୍ଟିହୀନଃ। ହୃଷ୍ଟପୃଷ୍ଟମ, ହୃଷ୍ଟପୃଷ୍ଟମ କ'ଣ ହେବ? କର୍ମଧାରୟ ହେବ। ମୃତ୍ୟୁପରୋଧମ, ମୃତ୍ୟୁପରୋଧମ କ'ଣ ହେବ? ନିଅଟା ମୃତ୍ୟୁପରୋଧମ। ବୃତ୍ତେଃ ଉପରୋଧଃ, ବୃତ୍ତେଃ ଉପରୋଧଃ ତମ୍। ସରିଲା। ଧର୍ମସ୍ୟ ଶାସ୍ତ୍ରାଣି, ଧର୍ମସ୍ୟ ଶାସ୍ତ୍ରାଣି, ଧର୍ମଶାସ୍ତ୍ରାଣି। ବୃତ୍ତ୍ୟର୍ଥମ, ବୃତ୍ତ୍ୟର୍ଥମ କ'ଣ ହେବ ନା ନିତ୍ୟ ସମାସଃ। ଏଇଟା କ'ଣ ହେବ? ନିତ୍ୟ ସମାସଃ। ଅର୍କପତ୍ରାଣି, ଅର୍କପତ୍ରାଣି କ'ଣ ହେବ? ଅର୍କସ୍ୟ ପତ୍ରାଣି। ଉପାଧ୍ୟାୟସ୍ୟ ବଚନମ ତସ୍ମାत् କ'ଣ ହେବ? ଉପାଧ୍ୟାୟ ବଚନାत्, ଉପାଧ୍ୟାୟ ବଚନାत्। କଥା ହେଲା, ସେ ସରିଲା ଏଟା। ତାପରେ ଯିବା ଆମେ କ'ଣ ନା 8 ନମ୍ବର ଯିବା। ବୁଝି ହେଉଛି? ବୃତ୍ତିମ ଡ୍ୟାସ୍ ଯୁକ୍ତ ତିନ୍। ଓକେ, ବୃତ୍ତିମ ଡ୍ୟାସ୍ ଯୁକ୍ତ ତିନ୍ ନା ବୃତ ଯୁକ୍ତ କ'ଣ ହେବ? ବୃତ ଯୁକ୍ତ ତିନ୍। ପ୍ରତିସିଦ୍ଧ, ପ୍ରତି ଯୁକ୍ତ ସିଦ୍ଧ ଯୁକ୍ତ ତ। କୁପିତଃ, କୁପିତଃ କ'ଣ? କୁପ ଯୁକ୍ତ କ୍ତ। ଉପସ୍ଥାୟ, ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟଫ। ଲବ୍ଧଃ, ଲଫ, ଏଟା କ'ଣ ହେବ? ଲବ୍ଧଃ, ଏଟା ହେବ କ'ଣ? ଲଭ ଯୁକ୍ତ କ୍ତ, ଲବ୍ଧଃ। ସରିଲା। 9 ନମ୍ବର, ସ୍ତ୍ରୀ ରୂପାୟଣ ଲିଖିତ, ସ୍ତ୍ରୀ ପ୍ରତ୍ୟୟ ରୂପ ଲେଖିବା। ଉପାଧ୍ୟାୟ ଉପାଧ୍ୟାୟୀ, ଗୁରୁର ଗୁର୍ବୀ, ଶିଷ୍ୟର ଶିଷ୍ୟା, ବତ୍ସର ବତ୍ସା, ଭ୍ରମତ୍ର ଭ୍ରମନ୍ତି, ଚକ୍ଷୁଷ୍ମତର ଚକ୍ଷୁଷ୍ମତୀ, ଯଶସ୍ୱିନୀର ଯଶସ୍ୱିନୀ। ବୁଝିହେଉଛି? ଏତିକି ହେଉଛି ତୁମର ପାଠ, ଯେଉଁଟାକି ଆର କୋଶ୍ଚିନ୍ ଆନ୍ସର ସବୁ ଡିସ୍କସନ୍ କରିସାରିଛେ। ବୁଝିହେଉଛି? ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you so much. Next ଭିଡ଼ିଓରେ ଆମେ ଅଲଗା ବିଷୟ ନେଇ ଆସିବା। ପ୍ରତିଦିନ 7ଟାରେ ଆମର କ୍ଲାସ୍ ହେଉଛି, ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କର। Thank you.